Good morning, everybody. This is Rakesh Markhuntia, lecturer in physics. Welcome to a new lectures of magnetic effect of current or moving charges and matter. In this lecture, we discuss about magnetic field intensity at any point due to a infinite long straight conductor. ତ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲେକ୍ଚର 1, 2, 3ର ଲିଙ୍କ୍ ଅଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ୟା ପରେ ମୁଁ ଯାହା ବି ଭିଡ଼ିଓସ୍ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ୟା ପୂର୍ବରୁ ମଧ୍ୟ ଆମେ ଅଲରେଡ଼ି କିଛି ଚାପ୍ଟର ପଢ଼ିଛନ୍ତି, ପ୍ଲେ ଲିଷ୍ଟରେ ତାର ଦେଖିପାରିବ। ଆଉ କିଛି important topic, important part, current, electricity, electrostatic potential, capacitor, ୟାର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ CHSE ହଉ କି CBSE ହଉ, 2020-21 batch ପିଲାଙ୍କ ପାଇଁ କ'ଣ ଆସିବ, ସେ ବିଷୟରେ ମଧ୍ୟ କୁହା ବି ଯାଇଛି। ତ ଠିକ୍ ଅଛି, ଆଜିର କରେଣ୍ଟ ଟପିକ୍ ହେଉଛି ଆମେ ଆଉ ଗୋଟେ ବାୟୋ ସାଭର୍ଟ ଲର ଆମେ ଆଉ ଗୋଟେ ଆଜି ଆପ୍ଲିକେସନ୍ ପଢ଼ିବା, ଆପ୍ଲିକେସନ୍ 2 ପଢ଼ିବା। ପ୍ରିଭିୟସ୍ ଲେକ୍ଚରରେ ଆମେ ଗୋଟେ କରେଣ୍ଟ କ୍ୟାରିଂ ସାର୍କୁଲାର କଏଲ୍ର ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିଥିଲେ। ବର୍ତ୍ତମାନ ଆମେ ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ନେବା। ଆମର ଏମ୍ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆମେ କାଲକୁଲେଟ୍ କରିବା due to a infinite long straight conductor. ଲକ୍ଷ୍ୟ କର, ଏ ଜାଗାରେ ମୁଁ ଡାଇଗ୍ରାମ କରିଛି। ଏଇ ଯେଉଁ ଡାଇଗ୍ରାମଟା କରିଛି, ଏ ବି ହେଲା ଗୋଟେ ଇନଫାନାଇଟ୍ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର ହେଲା, ଯେଉଁ ଷ୍ଟ୍ରେଟ୍ କଣ୍ଡକ୍ଟରରେ କି I ଆମାଉଣ୍ଟର କରେଣ୍ଟ ପଏଣ୍ଟ ଏ ରୁ ପଏଣ୍ଟ ବି କୁ ପାସ୍ କରୁଛି। ପି ବି ଏନି ପଏଣ୍ଟ, ଯେଉଁ ପଏଣ୍ଟରେ କି ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଇଭାଲୁଏଟ୍ କରିବି। ଆଉ ମନେକର ଏଇ ଯେଉଁ ଅଛି, ଏ ବି ଯେଉଁ ଲେନ୍ଥ ଅଛି, ଏଇଟା ମନେକର ଏମିତି କେତେ ଗୁଡ଼ିଏ ସ୍ମଲ୍ ଏଲିମେଣ୍ଟାରୀ ଲେନ୍ଥକୁ ନେଇ ତିଆରି ହେଇଛି। ସେ ଭିତରୁ ଡିଏଲ୍ ହେଲା ଗୋଟେ। ଆଉ ସେ ଡିଏଲ୍ ଯେଉଁ ଏକ୍ସ ୱାଇ ଅଛି, ଏକ୍ସ ୱାଇର ଲେନ୍ଥ ହେଲା ଡିଏଲ୍, ଡିଏଲ୍ ଭିତରେ ସ୍ମଲ୍ ଏଲିମେଣ୍ଟାରୀ ଲେନ୍ଥ ଯାହାର ସେଣ୍ଟର ମନେକର ହେଉଛି ଓ। ପଏଣ୍ଟ ପିରେ ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବି। ଆଉ ସେଇ ପଏଣ୍ଟ ପିଟା ଏଇ ସେଣ୍ଟର ଅଫ୍ the current ଏଲିମେଣ୍ଟରୁ କେତେ ଡିଷ୍ଟାନ୍ସରେ ଅଛି ନା ଆର୍ ଡିଷ୍ଟାନ୍ସରେ ଅଛି। ଆଉ ସେ କେତେ ଆଙ୍ଗେଲ୍ସ ମେଡ୍ କରୁଛି ନା ଆଙ୍ଗେଲ ଥିଟା ମେଡ୍ କରୁଛି। ମନେକର କ'ଣ ହେଉଛି, ଏଇ ଯେଉଁ centre of the elementary length ରହିଲା, ମୁଁ ଏଇ ପି ପଏଣ୍ଟରୁ ସିମ୍ପଲ୍ ଗୋଟେ କଣ୍ଡକ୍ଟର ପ୍ରତି, ଷ୍ଟ୍ରେଟ୍ କଣ୍ଡକ୍ଟର ପ୍ରତି ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି। ଆଉ ୟାର ନାଁ ଦେଇଛି ଏମ୍ ପଏଣ୍ଟ। ଆଉ center of current element, that is O, to point M ଭିତରେ ଡିଷ୍ଟାନ୍ସ କେତେ ଅଛି? ଏଲ୍ ଅଛି। ଆଉ ଏମ୍ ପି ଭିତରେ ଡିଷ୍ଟାନ୍ସ କେତେ ଅଛି? ଏକ୍ସ ଅଛି। ତାହେଲେ consider a straight conductor AB carrying current I from direction A to B. Let P be at any point on which we have to calculate magnetic field intensity. Let us consider the straight conductor is consist of large number of small current elements, among which XY be the current element dl whose center is O and R be the position vector or R be the distance between the center of the current element, that is O, to point P. Let us now draw a perpendicular from the point P to the conductor AB and denotes M sign, so that X be the perpendicular distance, that is PM equals to X and L be the OM distance. ଠିକ୍ ଅଛି, ଇଏ ତାର ଗଲା। ଯାହା ଆମେ ଡାଇଗ୍ରାମ ଅଛି, ତାକୁ ଆମେ ସିମ୍ପଲ୍ କନେକ୍ଟ କରିଦେଲେ। ଆମେ କିନ୍ତୁ ବାହାର କରୁଛନ୍ତି ଗୋଟେ ଇନଫାନାଇଟ୍ ଲେନ୍ଥ ପାଇଁ। ମନେକର ଗୋଟେ ଇନଫାନାଇଟ୍ ଲେନ୍ଥ ଅଛି। ଆମେ ସିମ୍ପଲ୍ କ'ଣ କରୁଛନ୍ତି, ମୁଁ ଗୋଟେ ଇମାଜିନ୍ ଗୋଟେ ଲାଇନ୍ ଡ୍ର କରୁଛି। ଯେଉଁ ଲାଇନ୍ଟା ମୁଁ ଡ୍ର କରୁଛି, ଏଠି ଦେଖ, ଗୋଟେ ଲାଇନ୍ଟା ମୁଁ ଡ୍ର କରିଛି। ଏଇ ଆଙ୍ଗେଲ୍ସଟା ପି ପଏଣ୍ଟରୁ ବି ଏଣ୍ଡକୁ ଗୋଟେ ଲାଇନ୍ ଡ୍ର କରିଛି, ଆଙ୍ଗେଲ୍ସଟା ମୁଁ ଥିଟା ୱାନ୍ ଦେଇଛି। ଆଉ ପି ପଏଣ୍ଟରୁ ଏ ପଏଣ୍ଟ ଗୋଟେ ଆଙ୍ଗେଲ୍ସ ଡ୍ର କରିଛି, ଏଟାକୁ ମୁଁ ଥିଟା ଟୁ ଦେଇଛି। ତ ଠିକ୍ ଅଛି, ଏବେ ଆମେ ବାୟୋ ସାଭର୍ଟ ଲକୁ ସିଧାସଳଖ ରୂପେ ଆପ୍ଲାଏ କରିବା। We know that the scalar form of Biot Savart law is dB equals to mu 0 by 4 pi I dl sin theta by r square. ହେଲା ଇକ୍ୱେସନ୍ 1। ଦେଖ ପିଲେ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କ'ଣ ପାଇଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟେ, ଆଉ ଏଇଟା ଗୋଟେ ଆନନ୍ଦ ଲଙ୍ଗ କ୍ୱେଶ୍ଚିନ୍ ବାୟୋ ସାଭର୍ଟ ଲର। ତେଣୁ ଟିକେ ପେସେଣ୍ଟଲି ଦେଖିବ, ବୁଝିବ ନିଜ ଜିନିଷ। ବାୟୋ ସାଭର୍ଟ ଲ କହିଛି dB equals to mu 0 by 4 pi I dl sin theta by r square. Equation 1 ହେଲା। ମୋତେ ଦେଖ, ଏଇ ଯେଉଁ ଟ୍ରାଙ୍ଗେଲ୍ OMP, ଏମ୍ଟା 90 ଡିଗ୍ରୀ। ତାହେଲେ ଟ୍ରାଙ୍ଗେଲ୍ OMP ରୁ ଆମେ କହିପାରିବା, from right angle triangle OMP ରୁ ଯେହେତୁ ଏଇ ଏମ୍ ଆଙ୍ଗେଲ୍ସଟା 90 ଡିଗ୍ରୀ ହେଲା, we all known that the sum of the three angles of a triangle Is 180. Since the angle M is 90 degree, we know we have theta plus alpha is 90 degree. ଯେହେତୁ ଏଇ ଆଙ୍ଗେଲ୍ସ 90, ବାକି ଦୁଇଟା ମିଶିକରି 90 ହେବ, କାହିଁକିନା ତିନିଟାକ କୋଣ, ତିନିଟାକ ଆଙ୍ଗେଲ୍ସ ମିଶିକରି ହେଉଛି 180 degree, 180. So that theta plus alpha equals to 90 degree or theta equals to 90 degree minus alpha. When sin angle ଯଦି ଆମେ ଦୁଇ ପଟେ ନେଇଯିବା, ଏଟା କ'ଣ ହେଇଯିବ ନା sin theta equals sin theta, ଉଭୟ ପଟେ ମୁଁ sin angles ନେଉଛି, sin theta equals to sin 90 minus alpha. ଆଉ sin 90 minus alpha formula କ'ଣ ପିଲେ ନା cos alpha. ତାହେଲେ ଯେଉଁ sin theta ଅଛି, sin theta ଜାଗାରେ ମୁଁ cos alpha put କଲି। ବାକି ଏଗେନ୍ ସେଇ ଟ୍ରାଙ୍ଗେଲ୍ OMP ରୁ, ଏଗେନ୍ ଟ୍ରାଙ୍ଗେଲ୍ OMP ରୁ ତ ମୋତେ ପିଲେ କୁହ, ଟ୍ୟାନ୍ ଆଲଫା କେତେ ହେବ? ଏଇ ଆଙ୍ଗେଲ୍ ସେ ଟ୍ୟାନ୍ ଆଲଫା, ଟ୍ୟାନ୍ର ଫର୍ମୁଲା ହେଉଛି କ'ଣ? P by V, perpendicular by base. ଇଏ ତ ହେଲା ପରପେଣ୍ଡିକୁଲାର, ଇଏ ତର ବେସ୍ ହେଲା। ତ ମୁଁ କହିପାରିବି OM by MP, OM ଟା L by X, ତାହେଲେ ଜାଗାରେ କେତେ ହେବ ନା L equals to x tan alpha, L equals to x tan alpha. କିନ୍ତୁ ପିଲେ ମୋର DL ଦରକାର। DL କହିଲେ ଏଲ୍ଟା ଡିଫରେନ୍ସିଏଟ୍ ହେଇଛି। ଯଦି ଏଲ୍ଟା ଡିଫରେନ୍ସିଏଟ୍ ହେଇଥିବ ତ differentiating the above equation we have L ଟା ଡିଫରେନ୍ସିଏଟ୍ ହେଲେ DL ହବ। ଏଟା ତାର x ଟା କନଷ୍ଟାଣ୍ଟ ହଉ, x ଟା ରହିଲା। ଆଉ tan ଆଲଫାର ଡିଫରେନ୍ସିଏଟ୍ ଅର୍ଥାତ୍ ଡେରିଭେଟିଭ୍ସ, tan ଆଲଫାର ଡେରିଭେଟିଭ୍ସ ହେଉଛି କେତେ ନା sec square alpha. ତାହେଲେ ପିଲେ ଏବେ ମୁଁ DL ଜାଗାରେ କେତେ ପାଇଲି? X sec square alpha. ତ DL ଜାଗାରେ DL ର ଭ୍ୟାଲ୍ୟୁ ପାଇଲି, sin theta ଜାଗାରେ sin theta ମଧ୍ୟ ଭ୍ୟାଲ୍ୟୁ ପାଇଲି, ବାକି ରହିଲା R। ଏବେ ସେହି ଟ୍ରାଙ୍ଗେଲ୍ OMP ରୁ ଯଦି ମୁଁ ଟ୍ରାଙ୍ଗେଲ୍ OMP ରୁ cos ଆଲଫା କଥା ଚିନ୍ତା କରିବି, ତାହେଲେ cos ଆଲଫାର ଫର୍ମୁଲା ହେଉଛି କ'ଣ ନା ବେସ୍ ବାଇ ହାଇପୋଟେନିୟସ୍। ଏଥର ବେସ୍ ହେଲା କି MP ହେଲା ବେସ୍, ହାଇପୋଟେନିୟସ୍ ହେଲା OP। ତ ଏଟା ମୁଁ କହିପାରିବି ଯେ MP divide by OP, MP ହେଲା X, OP ହେଲା R। ତ ଏଟା କେତେ ହେବ ନା x equals to, ସରି, ତାହେଲେ R equals to କେତେ ହେବ? R equals ହେଲା x cos alpha, x cos alpha। ତାହେଲେ x into 1 by cos alpha, ଆଉ 1 by cos alpha କୁ ମୁଁ ଲେଖିପାରିବି sec alpha। ତ ଏଟା ହେଲା R equals to x sec alpha। କିନ୍ତୁ ଏଠି ଆମର R square ଅଛି, R square ଅଛି ବୋଲି ମୁଁ କହିପାରିବି ଅତଏବ R square equals to x square sec square alpha. ଇଏ ତୋର ଇକ୍ୱେସନ୍ 4 ହେଲା। ତା ମାନେ ବାୟୋ ସାଭର୍ଟ ଲ ଯେଉଁ ଥିଲା ଇକ୍ୱେସନ୍ 1, ଏ ଇକ୍ୱେସନ୍ 1ର ଯେଉଁ ତିନିଟା ରିପ୍ଲେସମେଣ୍ଟ ମୁଁ କରୁଛି, ସାଇନ୍ ଥିଟା ଜାଗାରେ ମୁଁ କସ୍ ଆଲଫା ପୁଟ୍ କରିବି, ଇକ୍ୱେସନ୍ 2ରେ ଯେଉଁଟା ମିଳିଛି। DL ଜାଗାରେ ମୁଁ ପୁଟ୍ କରିବି ଏକ୍ସ ସେକ୍ ସ୍କୋୟାର ଆଲଫା, ଯେଉଁଟାକି ଇକ୍ୱେସନ୍ 3ରେ ମିଳିଛି। ଆର୍ ଜାଗାରେ ମୁଁ ସିମ୍ପଲ୍ ପୁଟ୍ କରିବି, ଆର୍ ସ୍କୋୟାର ଜାଗାରେ x square sec square alpha, ଏଇଟା ମିଳିଛି। ମୁଁ କାହିଁକି ଏସବୁ ଯାକୁ ଆଲଫା ଟର୍ମ କନଭର୍ଟ କରିଛି? ଦେଖ ପିଲେ, ଇଏ ଆଲଫାର ଅଛି, ଇଏ ବି ଆଲଫାର ଅଛି, ଇଏ ବି ଆଲଫାର ଅଛି। ତାମାନେ ଯେଉଁ DL, sine theta, R square, ଏ ତିନିଟାକୁ ମୁଁ ଆଲଫା ଟର୍ମରେ କନଭର୍ଟ କରିଛି। କାହିଁକି ନା ଏଇ ପିଲେ ଆଙ୍ଗେଲ୍ସଟା କେତେ, କାହିଁକି ନା ଗୋଟେ ଇନଫାନାଇଟ୍ କଣ୍ଡକ୍ଟର ଅଛି। ଇନଫାନାଇଟ୍ କଣ୍ଡକ୍ଟର ଅଛି ମାନେ ଆଇଦର ପଏଣ୍ଟ ଏଠି ଥାଇପାରେ, ପଏଣ୍ଟ ଏଠି ବି ଥାଇପାରେ, ପଏଣ୍ଟ ଏଇ ଜାଗାରେ ଥାଇପାରେ। ତ ପଏଣ୍ଟ ପିଟା ଯେକୌଣସି ଜାଗାରେ ଥାଇପାରେ। ଆମେ ଲେଖିଛେ ଆଟ୍ ଏନି ପଏଣ୍ଟ। ତେଣୁ ପଏଣ୍ଟଟା ଯେକୌଣସି ଜାଗାରେ ଥାଉ ନା କାହିଁକି, ତୁମେ ସେଇଠୁ କଣ୍ଡକ୍ଟର ପ୍ରତି ଗୋଟେ ଲାଇନ୍ ଡ୍ର କରିବ ଆଉ ସେଇ ଆଙ୍ଗେଲ୍ସଟା ତୁମର କ'ଣ କି ଆଲଫା। ତ ଯେହେତୁ ଏଇ ଆଙ୍ଗେଲ୍ସଟା ମୋର ଆଲଫା ମେଡ଼ ହେଉଛି, ତେଣୁ ମୁଁ ସବୁ ଯାକ ଟର୍ମକୁ ଆଲଫାରେ କନଭର୍ଟ କରିଦେଇଛି। ଏବେ using equation 2, 3 and 4 in equation 1. ଏବେ ଇକ୍ୱେସନ୍ 1 ରେ ମୁଁ ଇକ୍ୱେସନ୍ 2, 3, 4 ତିନିଟାକୁ ଆପ୍ଲାଏ କରିବି, ତାହେଲେ ମୋର ଡିବିଟା କେତେ ହେବ ନା ଡିବି ଇକ୍ୱାଲ୍ସ ଟୁ ହେବ mu 0 by 4 pi A I, simple DL ଜାଗାରେ ପୁଟ୍ କରିବି x sec square alpha, sin theta ଜାଗାରେ cos alpha, r square ଜାଗାରେ x square sec square alpha. ତାମାନେ କ'ଣ ହେବ ନା DL ଜାଗାରେ ହେଲା x sec square alpha, sin theta ଜାଗାରେ cos alpha divides by r square ଜାଗାରେ ପୁଟ୍ କରୁଛି x square by x square into sec square alpha. ତ sec square alpha sec square alpha କଟିଲା, ଗୋଟେ x ଗୋଟେ x କଟିବ। ତ ସିମ୍ପଲ ରହୁଛି dB equals to କେତେ ନା mu 0 by 4 pi I by x upon cos alpha. ଇଏ ଆମର ଇକ୍ୱେସନ୍ 5 ହେଲା। ତାହେଲେ ଦେଖ ପିଲେ, ମୁଁ ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଡିବି ପାଇଛି, କିନ୍ତୁ ଆମର ଏମ୍ ହେଉଛି ଆମ magnetic field, total magnetic field point P ରେ ସେଇଟା କେତେ କାଲକୁଲେଟ୍ କରିବା ଆଉ ଡିବିକୁ ଇଣ୍ଟିଗ୍ରେଟ୍ କରିବା। ଯଦି ଆମେ ଡିବିକୁ ଇଣ୍ଟିଗ୍ରେଟ୍ କରିବା, then we can find out the total magnetic field. ତ when integrating Integrating the above equation. ଏବେ ଇକ୍ୱେସନଟା ମୁଁ ଇଣ୍ଟିଗ୍ରେଟ୍ କରୁଛି। ଇଣ୍ଟିଗ୍ରେଟିଂ ଦ ଏବଭ ଇକ୍ୱେସନ୍, ଇକ୍ୱେସନଟାକୁ ଇଣ୍ଟିଗ୍ରେଟ୍ କରାଯାଉଛି and putting the limits, and also ତୁମେ ପିଲେ ଲିମିଟ୍ସ ମଧ୍ୟ ପୁଟ୍ କରିବ। ଦେଖ, ଯାହାର ନୋଟ୍ସ ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ନୋଟ୍ସ ମଧ୍ୟ ଦେଇଦେବି। ତା ସିମ୍ପଲ୍ ଡିବିର ଇଣ୍ଟିଗ୍ରେସନ୍ ହେଲା କେତେ? ବି ହେଲା। ଡିବିର integration limits 0 to b, ଏଟା ତୁମର ବି ତୁମେ ଜାଣିଛ। ବାକି ଯେଉଁ ରହିଲା mu 0 by 4 pi I by x cos alpha ର ସିମ୍ପଲ୍ ଇଣ୍ଟିଗ୍ରେସନ୍, ଲିମିଟ୍ସ ପୁଟ୍ କରିବା କେତେରୁ କେତେ ନା ଏଇ ଆଲଫାଟା ଯେକୌଣସି ଆଙ୍ଗେଲ୍ସ ହେଇପାରିବ। ତ ଇଏ ଇନଫାନାଇଟ୍ ଅଛି, ତ ମୁଁ ଥିଟା ୱାନ୍ରୁ ଥିଟା ଟୁ, ଏଇ ଆଙ୍ଗେଲ୍ସଟା କିଛି ବି ହେଇପାରିବ, ସେଇଟା ଲିମିଟ୍ସ କେତେ ନା ଥିଟା ୱାନ୍ରୁ ଥିଟା ଟୁ। ବୁଝିହେଲା? ତାହେଲେ ଇଏ ତମର ହେଲା ଭି କନଷ୍ଟାଣ୍ଟ। କିଏ ନା କନଷ୍ଟାଣ୍ଟ ମୋର mu 0 by 4 pi I by x ହେଲା କନଷ୍ଟାଣ୍ଟ। ତାହେଲେ ହେଲା କସ୍ ଆଲଫା, କସ୍ ଆଲଫାର integration alpha 1 to alpha 2, simple integration ପିଲେ। ଆଉ ଗୋଟେ କଥା ପିଲେ, ହଁ ପିଲେ, ଏଇ ଯେଉଁ ଆର୍ କୁ ଡିଫରେନ୍ସିଏଟ୍ କରୁଛି ହେବ x sec alpha d alpha, x sec alpha d alpha, sorry, ଆମେ ଡିଫରେନ୍ସିଏଟ୍ କରୁଛୁ, ସରି ପିଲେ, ଏ ଯେଉଁ ଡିଫରେନ୍ସିଏଟ୍ କରୁଛନ୍ତି ଏଇଟା ହେବ d L x sec square alpha d alpha। କାହିଁକି ନା ଏଟାକୁ ଏଲ୍ ଟର୍ମଟା ଡିଫରେନ୍ସିଏଟ୍ ହେଇଛି, ସେମିତି ଏ ଜାଗାରେ ଆଲଫା ଟର୍ମ ଡିଫରେନ୍ସିଏଟ୍ ହେବ। ଏକ୍ସଟା କନଷ୍ଟାଣ୍ଟ ବାହାରକୁ ଆସିଛି, ଟ୍ୟାନ୍ ଆଲଫାର ଡିଫରେନ୍ସିଏସନ୍ ହେଲା ସେକ୍ସ ସ୍କୋୟାର ଆଲଫା ପୁଣି ଡି ଆଲଫା। କାହିଁକିନା ଇଏ ଯେମିତି ଲେନ୍ଥ ଟର୍ମ ଡିଫରେନ୍ସିଏଟ୍ ହେଇଛି, ଇଏ ସେମିତି ଆଲଫା ଟର୍ମ ଡିଫରେନ୍ସିଏଟ୍ ହେଇଛି। ତେଣୁ ପିଲା ଗୋଟେ ଆଲଫା ଟର୍ମ ରହୁଥିବ, ସିମ୍ପଲ୍ ଗୋଟେ ଆଲଫା ଟର୍ମ ରହୁଥିବ, ତ କସ୍ ଆଲଫା ଡି ଆଲଫା। ତାହେଲେ କସ୍ ଆଲଫା ଯେହେତୁ ଡି ଆଲଫା, ଆଲଫାଟା ଇଣ୍ଟିଗ୍ରେଟ୍ ହେଇଛି, ଆଙ୍ଗେଲ୍ସ ହେଇଛି, ତ ମୁଁ ଆଙ୍ଗେଲ୍ସ ଲିମିଟ୍ସ ପୁଟ୍ କରୁଛି। ଏବେ we all know that the integration of cos alpha is sin alpha, so V equals to mu 0 by 4 pi I by x, ଏ ରହିବ cos alpha integration sin alpha, limits put କରୁଛି theta 1 ରୁ theta 2। ଆଉ ଆମେ ଜାଣିଛନ୍ତି ଲିମିଟ୍ସ କେମିତି ପୁଟ୍ କରାଯାଏ ନା upper limits minus lower limits, so V equals to mu 0 by 4 pi I by x, simple alpha ଜାଗାରେ upper limit theta 2 minus lower limit, ତ ହେବ sin theta 2 minus sin theta 1, sin theta 2 sin theta 1। ଇଏ ତମର ଗଲା କ'ଣ ନା magnetic field due to a infinite long straight conductor। ଏ ତମର ଗଲା ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ। କିନ୍ତୁ ପିଲେ, ଇଏ ତମ ସିମ୍ପଲ୍ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ। ଦେଖ ପିଲେ, ଇଏ କିନ୍ତୁ ଆମର ଏମ୍ କ'ଣ ଲେଖା ହେଇଛି? ଆମର ଏମ୍ ହେଉଛି ଆମେ ଇନଫାନାଇଟ୍ କଣ୍ଡକ୍ଟର ପାଇଁ ବାହାର କରିବା। ଇନଫାନାଇଟ୍ କଲେ ଇଏ କ'ଣ କେତେ ବି ଇନଫାନାଇଟ୍ ହେଇପାରିବ, ଇଏ ଏମିତି ତ ଇନଫାନାଇଟ୍ ହେଇପାରିବ। ଯଦି ପିଲେ ଇଏ ଇନଫାନାଇଟ୍ ହେଇଯିବ, ତାହେଲେ ଏଇ ଯେଉଁ ପି ପଏଣ୍ଟରୁ ଆଙ୍ଗେଲ୍ସ ଜଏନ୍ କରିବ ବା ଏଠି ଯେଉଁ ଆଙ୍ଗେଲ୍ସ ଜଏନ୍ କରିବ, ଏଇଟା ଆଙ୍ଗେଲ୍ସଟା କେତେ ହେବ ନା ସାର୍, ଇଏ ଯଦି ଇନଫାନାଇଟ୍ ହେବ, ଇଏ ତ ଷ୍ଟ୍ରେଟ୍ଟା ନା ସିଧା ଯିବ, ଇଏ ତ ଜଏନ୍ ହେବନି କେଉଁଠି। ତାହେଲେ ଆମେ ଏଟା ଆସ୍ୟୁମ୍ କରୁଛନ୍ତି ଯେ ଯଦି ଇନଫାନାଇଟ୍ ଲେନ୍ଥ ହୁଏ, ତାହେଲେ ଯେହେତୁ ଥିଟା ୱାନ୍ଟା ଡାଉନୱାର୍ଡ ଡିରେକ୍ସନ୍ ଅଛି, ଏଟାକୁ ମୁଁ ନେବି ମାଇନସ୍ ପାଇ ବାଇ ଟୁ, ଆଉ ଯଦି ଥିଟା ଟୁଟା ମୋର ଅପୱାର୍ଡ ଡିରେକ୍ସନ୍ ଅଛି, ଥିଟା ଟୁ ଜାଗାରେ ମୁଁ ନେବି କେତେ? ପ୍ଲସ୍ ପାଇ ବାଇ ଟୁ। ତାହେଲେ ୟାର ତୁମେ ପୁରା ସ୍କ୍ରିନସଟ୍ ନେଇଯାଅ, ସିମ୍ପଲି ଗୋଟେ ପୁରା ସ୍କ୍ରିନସଟ୍ ନେଇଯାଅ। ନେଲ ପୁରା ସ୍କ୍ରିନସଟ୍, ଠିକ୍ ଅଛି। ବା ତୁମକୁ ନୋଟ୍ସ ଯଦି ଦରକାର ଅଛି, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ୟା ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିପାରିବି। ତ ଠିକ୍ ଅଛି ପିଲେ, ଆମେ ଏବେ ପିଲେ ଆମର ଆକ୍ଚୁଆଲି କିନ୍ତୁ ଏମ୍ ହେଉଛି ଇନଫାନାଇଟ୍ ଲେନ୍ଥ ପାଇଁ ବାହାର କରିବା। ଇନଫାନାଇଟ୍ ଲେନ୍ଥ ପାଇଁ ତାହେଲେ for infinite length special case ପିଲେ, for infinite length, infinite length ମାନେ କଣ୍ଡକ୍ଟର ପିଲେ ଏମିତି ପୁରା ଏନହାନ୍ସ ହେବ, ଏ ପଏଣ୍ଟ ପିଟା ଜଏନ୍ ହେବ ପରପେଣ୍ଡିକୁଲାର ଡିଷ୍ଟାନ୍ସରେ, ଯେତେବେଳେ ଥିଟା ୱାନ୍ଟା ଡାଉନୱାର୍ଡ ବୋଲି minus pi by 2, theta 2 upward ବୋଲି ପ୍ଲସ୍ ପାଇ ବାଇ ଟୁ। ତାହେଲେ ଏଟାକୁ ନେବି କେତେ ନା ଥିଟା ଟେନ୍ସ ଟୁ ନେଉଛି minus pi by 2 and theta ଟୁଟାକୁ tends to କରୁଛି plus pi by 2, tends to play କରୁଛି, tends to, not exactly but tends to. So magnetic field V equals to mu 0 by 4 pi I by x, ଏ ଯେଉଁ ପିଲେ sin theta 2 ଅଛି, ତ sin theta 2 sin pi by 2 minus sin theta 1 ମାନେ sin minus pi by 2। ତାହେଲେ ପିଲାଟା କ'ଣ ହେବ ନା V equals to mu 0 by 4 pi I by x, ଇଏ ପିଲେ sin pi by 2। ତମେ ଜାଣିଛ sin minus theta, ତମେ ଜାଣିଛ sin minus theta ହେଲା ମାଇନସ୍ sin theta, ତେଣୁ sin minus pi by 2 ହେଲା minus sin pi by 2, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ plus sin pi by 2 and sin pi by 2, sin 90 ର ଭ୍ୟାଲ୍ୟୁ ହେଉଛି 1। Now V equals to mu 0 by 4 pi I by x, ହେବ 1 plus 1। ତାହେଲେ ଏଟାକୁ ମୁଁ ଲେଖିପାରିବି V equals to mu 0 by 4 pi 2 I by x।
Mu 0 4 pi 2 I by x। और ଯଦି ତୁମେ ଚାହୁଁଛ ଟୁଟା କ୍ୟାନସଲ୍ କରିବା ପାଇଁ, ତାହେଲେ B equals to mu 0 by 2 pi I by x, ଏମିତି କ୍ୟାନସଲ୍ କଲେ ମଧ୍ୟ ହେବ। କିନ୍ତୁ ତୁମେ କ୍ୟାନସଲ୍ ନ କର, କାହିଁକି ନା mu 0 by 4 pi ଜାଗାରେ ତୁମେ ଡାଇରେକ୍ଟ ପୁଟ୍ କରିପାରିବ 10 to the power minus 7 newton per ampere square। ତ ଠିକ୍ ହେଲା। ଦେଖ ପିଲେ, ସାର୍କୁଲାର କଏଲ୍ ପାଇଁ ଏଇଟା ଖାଲି ପାଏଟା ଆସୁଥିଲା, 2 pi I by R। ଏଇଟା କ'ଣଟା ଖାଲି ଆସୁଛି? ଏଇଟା ପାଏ ଆସୁନି, ଏଇଟା 2 I by R ହେଲା। ଏବେ ଦେଖିବା ଡିରେକ୍ସନ୍ ପାର୍ଟଟା। ଯଦି ଯେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଆମେ ମ୍ୟାଗ୍ନିଟ୍ୟୁଡ୍ ବାହାର କରିଦେଲେ ଯେ B equals to mu 0 by 4 pi 2 I by R, ଏଇ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ଯଦି ତୁମେ ଡିରେକ୍ସନ୍ ଦରକାର, ପ୍ରିଭିୟସ୍ ଭିଡ଼ିଓ ଲେକ୍ଚର ଦେଖ, ଯେତେବେଳେ ଗୋଟେ ସାର୍କୁଲାର କଏଲ୍ ହେଉଥିଲା, ସାର୍କୁଲାର କଏଲ୍ ପାଇଁ ଆମେ ଯେଉଁ ଡିରେକ୍ସନ୍ ବାହାର କରିଥିଲେ, ଆମେ କହିଲେ ଯଦି ନର୍ଥ ପୋଲ୍ ଡେଭଲପ୍ ହେଉଛି ଆଣ୍ଟି କ୍ଲକ୍, ସାଉଥ ପୋଲ୍ ଡେଭଲପ୍ ହେଉଛି କ୍ଲକ୍। ବା ଯଦି ତୋର କରେଣ୍ଟଟା କ୍ଲକ୍ ୱାଇଜ୍ ଯିବ, ମ୍ୟାଗ୍ନେଟିକ୍ ଫିଲ୍ଡ ଡାଉନୱାର୍ଡ, କରେଣ୍ଟଟା ଯଦି କ'ଣ ଯିବ anti clockwise, magnetic field upward। ଆମେ ସେଟା କ୍ଲକ୍ ରୁଲ୍ ଆପ୍ଲାଏ କରିଥିଲେ। କିନ୍ତୁ ଯଦି ଗୋଟେ କଣ୍ଡକ୍ଟର ଷ୍ଟ୍ରେଟ୍ ହେଇଥିବ, ଡିରେକ୍ସନ୍ ଅଫ୍ ଡିବି ଭେକ୍ଟର ବା direction of magnetic field, magnetic fielder direction ଜାଣିବା ପାଇଁ ହେଲେ ତୁମେ ଏଠି simple right hand thumb rule apply କରିବ। ଆଉ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ କ'ଣ, ଅଲରେଡ଼ି ମୁଁ ଲେକ୍ଚର ନମ୍ବର 1ରେ କହିଦେଇଛି, ଆଉ ଥରେ ମନେ ପକାଇ ଦେଉଛି। ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ କହୁଛି, ଇମାଜିନ୍ କରେ ଗୋଟେ କଣ୍ଡକ୍ଟର ଅଛି, ୟାକୁ ତୁମ ରାଇଟ୍ ହ୍ୟାଣ୍ଡ ଧରିଛ, ଏମିତି ରୂପେ ଧରିଛ ଯେମିତି ହାତଟା ମୋଡ଼ି ହେଇଯାଇଛି। ଯଦି ପିଲେ କର୍ଲ ଫିଙ୍ଗରଟା, ଏ ଯେଉଁ ହାତ ମୋଡ଼ି ହେଇଛି, ଯଦି ପିଲେ କର୍ଲ ଫିଙ୍ଗରଟା, ସରି, ଯଦି ପିଲେ ଥମ୍ବଟା କରେଣ୍ଟର ଡିରେକ୍ସନ୍ ଜଣାଏ, ତାହେଲେ ମୋଡ଼ି ହେଇଯାଇଥିବା ଆଙ୍ଗୁଠିଟା ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଜଣାଇବ। ତାମାନେ ଯଦି ପିଲେ କରେଣ୍ଟ ଆମର ଅପୱାର୍ଡ ଯାଉଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଆଣ୍ଟି କ୍ଲକ୍, ଯଦି ପିଲେ ମୋର କରେଣ୍ଟଟା ଡାଉନୱାର୍ଡ ଯାଉଛି, ମ୍ୟାଗ୍ନେଟିକ୍ ଫିଲ୍ଡ କ୍ଲକ୍। ଏଠି ପିଲେ ଯେଉଁ ମୁଁ ସୁନ୍ଦର ଏକ୍ଜାମ୍ପଲ୍ ନେଇଛି, ଏଠି ମୋର କରେଣ୍ଟଟା ଡାଉନୱାର୍ଡ ଯାଇଛି, ତ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେଉଛି? କ୍ଲକ୍ ୱାଇଜ୍। ସେ କହିଲା, imagine a current carrying conductor is held in your right hand. If the thumb gives the direction of current, then the wrapped finger or the curled finger gives the direction of a magnetic field. ତମେ ନିଜେ ଏମିତି ହାତ କରି ଜାଣିପାରିବ, ଯଦି କରେଣ୍ଟଟା upward, magnetic field anti clock, ଯଦି କରେଣ୍ଟ ଡାଉନୱାର୍ଡ, ଏ ହାତ ମୋଡ଼ି ହେଇଛି କୁଆଡ଼େ? କ୍ଲକ୍ ୱାଇଜ୍। ତା ସିମ୍ପଲ୍ କଥା, ଯଦି ପିଲେ କରେଣ୍ଟ ତୋର ଅପୱାର୍ଡ ହେଉଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଡିରେକ୍ସନଟା କ'ଣ ହେବ? ସିମ୍ପଲ୍ ନା ଆଣ୍ଟି କ୍ଲକ୍ ୱାଇଜ୍ ହେବ। ଅପୱାର୍ଡ ଗଲେ ଆଣ୍ଟି କ୍ଲକ୍ ୱାଇଜ୍ ହେବ। ଆଉ ଯଦି ଡାଉନୱାର୍ଡ ଯାଉଛି, ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ ହେଉଛି, ଏ ସିମ୍ପଲ୍ କ'ଣ ହେବ ନା କ୍ଲକ୍ ୱାଇଜ୍ ହେବ। ଇଏ ତୁମ ଡିରେକ୍ସନ୍ ଜାଣିବା ପାଇଁ ସର୍ଟନ୍ ରୁଲ୍ ହେଲା। ତ ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। ଆସନ୍ତା କ୍ଲାସ୍ରେ ଆମେ ଆଉ କିଛି ଭିଡ଼ିଓ, ଆଉ କିଛି ଅଲଗା ନେକ୍ସଟ କଣ୍ଟେଣ୍ଟକୁ ଧରି ଆସିବା। ନେକ୍ସଟ କଣ୍ଟେଣ୍ଟରେ ଆମେ ସେଟା ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଆଉ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ନୋଟ୍ସ ଦରକାର ଥିଲେ ଡେସ୍କ୍ରିପସନ୍ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କର। Thank you.